ତୁଳା ରାଶି ସବୁଠୁ ମାନେ ଆମର ଦେଖିବା ଯଦି ମାନେ ଭାରତରେ ବେଶୀ ଧନୀ ଅଛନ୍ତି ତୁଳା ରାଶି ବ୍ୟକ୍ତି ବିଶେଷ ମାନେ। ବହୁତ ଧନୀ ଅଛନ୍ତି ତୁଳା ରାଶି ବ୍ୟକ୍ତି ବିଶେଷ ମାନେ। ବହୁତ ତାଙ୍କର ନ୍ୟାୟ ମାନେ ନ୍ୟାୟ ପ୍ରଧାନ ଲୋକ ହେଇଥାନ୍ତି। ବହୁତ କୌଣସି କଥାରେ ଯଦି ତାଙ୍କୁ ନ୍ୟାୟ ମିଳିବନି, ସେମାନେ ବହୁତ ଇମାନଦାର ଲୋକ, ମାନେ ନ୍ୟାୟବାନ ଲୋକ। ତ ତୁଳା ରାଶିର ଲୋକମାନେ ବହୁତ ନ୍ୟାୟବାନ। ନ୍ୟାୟ ପାଇଁ ସେମାନେ କିଛି ବି କରିପାରିବେ, ଅନ୍ୟାୟ ପଥରେ ସେମାନେ କେବେ ବି ଯିବେନି। ବହୁତ ରୋମାଣ୍ଟିକ, ସେମାନଙ୍କର ମିଜାଜ ବହୁତ ହସ ମିଜାଜ, ବହୁତ ବଢିଆ ଲୋକ। ଆଉ ସେମାନେ ସବୁ ଜିନିଷକୁ ବହୁତ ଟିକିନିକି ହିସାବରେ ଦେଖନ୍ତି। ବହୁତ କଥାକୁ, ପ୍ରତିଟି କଥାକୁ ସେମାନେ ଟିକିନିକି ରଖନ୍ତି। କାହିଁକି ନା ଇମାନଦାର ଲୋକ କଣ କରେ କି ବହୁତ କଥା, ସବୁ କଥାରେ ସେ ଇମାନଦାରୀ ତାର ଟିକିନିକି ତାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରେ। ଲାଇଫରେ ବହୁତ ଇମାନଦାର ରହିବା ପାଇଁ ଚେଷ୍ଟା କରନ୍ତି ତୁଳା ରାଶି ମାନେ। ତ ଆସନ୍ତୁ ଦେଖିବା, ତାଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ଲକ୍ଜୁରିସ୍ ଟଙ୍କା ପଇସା ଆଉ ତାଙ୍କ ପାଖରେ ଜିନିଷ କିଣିବାର କ୍ୱାଲିଟି ବହୁତ ବଢିଆ ଥାଏ। ସେମାନେ ବହୁତ ବାଛିକି ଜିନିଷ କିଣନ୍ତି। ବହୁତ କିଛି ଦେଖିଲା ପରେ ସେ ଜିନିଷକୁ ବହୁତ ପରୀକ୍ଷା ନିରୀକ୍ଷା କରିକି ଜାଣିକି କିଣନ୍ତି। ଜିନିଷ କିଣିବା, ଘର, ଗାଡ଼ି, ବଙ୍ଗଲା, ତାଙ୍କ ଲାଇଫରେ ବହୁତ କିଛି ଆଚିଭ କରିବା ତାଙ୍କୁ ବହୁତ ପସନ୍ଦ। ଲାଇଫରେ ବହୁତ ବଡ଼ ବଡ଼ା ଆଦମୀ ବନନା, ବଡ଼ା ସୋଚନା ତ ତାଙ୍କୁ ବହୁତ ପସନ୍ଦ। ତ ଆସନ୍ତୁ ଦେଖିବା ତୁଳା ରାଶିରେ ୟୁନିଭର୍ସ ଆପଣମାନଙ୍କୁ କ'ଣ ସବୁ କହୁଛନ୍ତି। ତୁଳା ରାଶି ଆପଣମାନଙ୍କ ପାଇଁ କ'ଣ ସବୁ ଅଛି ଦେଖନ୍ତୁ। ଆମର ଭିଡ଼ିଓରେ ଆମେ ୟୁନିଭର୍ସଙ୍କର ଯାହା ବି କିଛି ଟେରୋ ରିଡିଂ କରୁଛୁ ବା ଟେରୋ ରିଡିଂରେ ଆପଣମାନେ ଯିଏ ବି ଦେଖୁଛନ୍ତି, ଏ ରିଡିଂରେ ଆପଣମାନଙ୍କୁ କ'ଣ ଯଦି ଆପଣମାନଙ୍କ ବିଷୟରେ ଲାଗୁଛି ବା ଜେନ୍ୟୁନ୍ ଲାଗୁଛି, ଆପଣମାନେ ଦେଖନ୍ତୁ, ନହେଲେ ଭିଡ଼ିଓରୁ ବାହାରିକି ଯାଆନ୍ତୁ। କାହିଁକିନା ମୁଁ ଏ କଥା କାହିଁକି କହୁଛି, କାହିଁକିନା ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଜେନ୍ୟୁନ୍ ଲାଗୁନି, ଫେକ୍ ଲାଗୁଛି ବା ବହୁତ କଥା ଲାଗୁଛି। ତ ସେମାନେ କାହିଁକି ବାହାରିକି ପଡ଼ିଯିବେ? କାହିଁକିନା ସେମାନେ ଭିଡ଼ିଓ ଦେଖିକି ତାଙ୍କ ମାଇଣ୍ଡକୁ ଟ୍ରେସ୍ କରିବେ ନାହିଁ। ସେମାନେ ଫ୍ରିରେ ଘର ପାଖରେ ଧୀରିକି ତାଙ୍କର ବସିବେ ବା ଆଉ କିଛି କାମ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଭିଡ଼ିଓକୁ। ଯଦି ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଟେରୋ ରିଡିଂ ବହୁତ ସୁନ୍ଦର। ଆପଣମାନେ ଯଦି ଟେରୋ ରିଡିଂ ଥରେ ଯେଉଁମାନେ ଦେଖୁଛନ୍ତି, ସେମାନେ ପୁଣି ଆଉ ଥରେ ଆସିକି ଦେଖିବା ପାଇଁ ଇଚ୍ଛା କରିବେ, ଦେଖିବେ। ତ ଚାଲନ୍ତୁ ଦେଖିବା ଟେରୋ ରିଡିଂରେ କ'ଣ ସବୁ କଥା ୟୁନିଭର୍ସ ଆମକୁ କହୁଛନ୍ତି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, ମାତାରାନୀ। ଓକେ, ଏ କାର୍ଡକୁ ଆମେ ନବାନି, ଆଉ ଥରେ ଦେଖିବା। କାର୍ଡ ଗୁଡ଼ିକ ଫେଣ୍ଟି ନଥିଲା, ତ ଏତେ ଜଲ୍ଦି ଜଲ୍ଦି ନବାନି। ଓକେ। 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 ଓକେ, ତୁଳା ରାଶି ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ ଆସିଛି, ମାତାରାନୀ କ'ଣ ସବୁ ଗାଇଡ୍ କରୁଛନ୍ତି ଦେଖିବା। ଜାନୁଆରୀ ମାସ ଆପଣଙ୍କ ପାଇଁ କ'ଣ ସବୁ ନେଇକି ଆସିଛି, ନୂଆ ଖାସ୍ ଆପଣଙ୍କ ପାଇଁ କ'ଣ ସବୁ ଆଣିଛି ଦେଖିବା। ତ ଆପଣମାନେ ଟିକେ ମାଇଣ୍ଡକୁ ଫ୍ରି କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଯଦି ଆପଣ ଫ୍ରି ମାଇଣ୍ଡରେ ଦେଖିବେ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣଙ୍କ ପାଇଁ କ'ଣ ସବୁ ଅଛି? ତୁଳା ରାଶି ଆପଣଙ୍କ ଜୀବନ ଫାର୍ଷ୍ଟ କଥା ହେଉଛି, ବହୁତ ଲୋକମାନେ ଆପଣଙ୍କ ବହୁତ ମାନେ ଅପକ୍ଷ ପାର୍ଟି ଥିଲେ, ବିପକ୍ଷ ପାର୍ଟି ଥିଲେ। ଆପଣଙ୍କ ମାନଙ୍କ ଜୀବନରେ ବହୁତ ଲୋକ ଥିଲେ ଏମିତି ଆପଣମାନଙ୍କୁ ବହୁତ ଷ୍ଟ୍ରେସ୍ ଦଉଥିଲେ, ଏନଜାଇଟି ଦଉଥିଲେ, ଆପଣମାନଙ୍କ ସହିତ ବହୁତ ଲଢୁଥିଲେ, ମାନେ ଆପଣମାନଙ୍କୁ ବହୁତ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ତ ସେମାନେ ଆପଣଙ୍କ ଜୀବନରୁ ଜାନୁଆରୀ ମାସରେ ଆପଣ ସେମାନଙ୍କ ପାଖରୁ କଟଅଫ୍ କରିବେ, ନହେଲେ ସେମାନେ ଆପଣଙ୍କ ଜୀବନରୁ କଟଅଫ୍ ହେଇଯିବେ। ସବୁଦିନ ପାଇଁ ସେମାନେ ଆପଣଙ୍କ ଲାଇଫରୁ କଟଅଫ୍ ହେଇଯିବେ, ସେମାନେ ଆପଣଙ୍କ ଲାଇଫରୁ ବାହାରି ପଡ଼ିଯିବେ। କାହିଁକି ବାହାରି ପଡ଼ିଯିବେ? କାହିଁକି ନା ସେମାନଙ୍କର ଆପଣଙ୍କ ସହିତ ଯାହା ବି କିଛି ଲଢ଼େଇ ଝଗଡ଼ା ଯାହା ବି କିଛି ଚାଲିଥିଲା, ସେମାନେ ଥକିଗଲେଣି, ହାରିଗଲେଣି, ସେମାନେ ତାଙ୍କ ଲାଇଫକୁ ଦେଖିବାକୁ ଆରମ୍ଭ କରିଦେଲେନି। ଆଉ ସେମାନେ ଆପଣଙ୍କ ଲାଇଫରୁ ବହୁତ ଦୂରିଆକୁ, ମାନେ ସେମାନେ ଆଉ ଯୁଦ୍ଧ କରିବେନି, ଖଣ୍ଡା ଛାଡ଼ିକି ପଳିଗଲେନି।
ଆପଣ ବହୁତ ସାରା ଷ୍ଟକନେସରେ ଅଛନ୍ତି, ବହୁତ କଥାକୁ ଅନଭିଜ୍ଞ ଅଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଜୀବନର ବହୁତ ସାରା କଥାକୁ ଜାଣିନାହାନ୍ତି। ତ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ, ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ କିଛି ଆପଣ କ୍ୱାଲିଟି, ବହୁତ ଗୁଡ଼ିଏ କ୍ୱାଲିଟି ଅଛି ଆପଣମାନଙ୍କ ପାଖରେ, ବହୁତ ଗୁଡ଼ିଏ କ୍ରିଏଟିଭିଟି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଜାଣିନାହାନ୍ତି। ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ପାଖରେ କ୍ରିଏଟିଭିଟି ବା ଆପଣଙ୍କ ପାଖରେ କ'ଣ ସବୁ ପାୱାର ଅଛି ବା ଆପଣ କ'ଣ କିଛି କରିପାରିବେ। ବହୁତ ସାରା ପେଣ୍ଟିକାଲ ଆପଣଙ୍କୁ ଜାନୁଆରୀ ମାସରେ ଏଣ୍ଡିଂରେ ବା ଆପଣଙ୍କ ଜାନୁଆରୀରେ ଆପଣଙ୍କୁ ବହୁତ ସାରା ପେଣ୍ଟିକାଲ କୋଉଠୁ ମିଳିପାରେ, ବହୁତ ସାରା ଟଙ୍କା ଆପଣଙ୍କୁ ମିଳିପାରେ। ଆପଣ କୌଣସି କ୍ଷେତି ବାଡ଼ିରେ କାମ କରୁଥାନ୍ତି ବା ଆପଣଙ୍କୁ କୌଣସି ଜିନିଷପତ୍ର ବିକ୍ରି କରିପାରନ୍ତି ଆଉ ସେଥିରୁ ଆପଣଙ୍କୁ ଟଙ୍କା ଭଲ ଆମାଉଣ୍ଟର ପ୍ରାପ୍ତ ହେଇପାରେ। ମାନେ ଆପଣ ଯଦି ବି କିଛି କାମ କରୁଛନ୍ତି, ସେଇ କାମରୁ ଆପଣଙ୍କୁ ଆପଣଙ୍କର ଭଲ ଆମାଉଣ୍ଟର ଟଙ୍କା ଆପଣଙ୍କୁ ମିଳିବ। ଯାହା ବି କିଛି କାମ କରୁଛନ୍ତି, ଯଦି ଆପଣ ଚାଷ କରୁଛନ୍ତି, ଯଦି ଆପଣ ବେପାର କରୁଛନ୍ତି, ତାହେଲେ ତୁଳା ରାଶି ଜାନୁଆରୀ ମାସରେ ୟୁନିଭର୍ସ ଯାହା ବି କିଛି କାର୍ଡ ବାହାରିଛି, ଆପଣଙ୍କୁ ଭଲ ରକମର ଇନକମ୍ ମିଳିବ। ଜାନୁଆରୀରେ ଆପଣଙ୍କର ମୋଟା ପଇସା ବା ଭଲ ଇନକମ୍ ଆପଣଙ୍କୁ ଗୋଟେ କିଛି ମିଳିବ। ଆପଣଙ୍କର ଇନକମ୍ ଯଦି କରୁଛନ୍ତି, ତାହେଲେ ଇନକମ୍ର ସୋର୍ସ ଆପଣଙ୍କର ବଢ଼ିପାରେ। ମାନେ ମୁଁ ଜେନୁଇନ୍ କଥା କହିବି, ଫେକ୍ କଥା କିଛି କହିବାନି। ଯଦି ଆପଣଙ୍କର ଇନକମ୍ କରୁଛନ୍ତି, କୌଣସି ଜାଗାରେ ଆପଣ କାମ କରୁଛନ୍ତି, ଜାନୁଆରୀ ମାସରେ ଆପଣଙ୍କ ଇନକମ୍ଟା ଟିକେ ଅଧିକ ରହିବ, ଟିକେ ଅଧିକ ବଢ଼ିବ। ତାପରେ କିଙ୍ଗ ଅଫ୍ ୱାନ୍ସର ଏନର୍ଜି, ପରମାତ୍ମା ନିଶ୍ଚିତ ଆପଣଙ୍କୁ ଆପଣଙ୍କର କର୍ମର ଫଳ ନିଶ୍ଚିତ ଭାବରେ ଦେବେ। ସମସ୍ତେ ତାଙ୍କର କର୍ମର ଫଳ ପାଉଛନ୍ତି, ତ ଆପଣମାନେ ବି ନିଶ୍ଚିତ ଭାବେ କର୍ମର ଫଳ, ବହୁତ ସାରା କର୍ମର ଫଳ ପାଇବେ। କିନ୍ତୁ ଗୋଟେ କାମ କରିବେ ଆପଣ ଏବେ। କିନ୍ତୁ ବହୁତ ସାରା ଲୋକ ଦ ମୁନ୍ର ଏନର୍ଜି ଆସିଛି, ଡିପ୍ରେସନ, ଟାୱାର ମୁଭମେଣ୍ଟ, ବହୁତ ସାରା କଥାକୁ ମାଇଣ୍ଡରେ ଚାଲିଛି ଯେ ଲାଇଫରେ କ'ଣ ହବ। କିନ୍ତୁ ବହୁତ ସାରା କଥା, କିଙ୍ଗ ଅଫ ପେଣ୍ଟିକାଲ୍ସ, ଆପଣ ବହୁତ କିଛି କରିପାରିବେ। ଆଗକୁ ବଢନ୍ତୁ, ଏ ପରିସ୍ଥିତିରୁ ଆଗକୁ ବଢନ୍ତୁ। ଦେଖନ୍ତୁ, ଆମେ ଗୋଟିଏ ଜାଗାରେ ଯେ ଷ୍ଟକ୍ ହେଇଯିବା, ଆମେ ଗୋଟିଏ କାମ ପାଇଁ ବହୁତ ଦିନ ପ୍ରୟାସ କଲେ, ଗୋଟିଏ କାମ ପାଇଁ 3 ବର୍ଷ 4 ବର୍ଷ ପ୍ରୟାସ କଲେ, ଯଦି ସେ କାମ ନ ହଉଛି, ଆଉ କାମକୁ ଆମକୁ ସେ କାମ ଛାଡ଼ିକି ଅଲଗା କାମ ଦେଖିବାର ଅଛି। କାହିଁକି ନା ନୂଆ ଆରମ୍ଭ କିଛି କରିବାର ଅଛି, ନୂଆ ବର୍ଷ କିଛି ନୂଆ ଆଡ଼କୁ ଯିବାର ଅଛି, ନୂଆ ଆରମ୍ଭ କରିବାର ଅଛି, ନୂଆ ଶିଖିବା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ବୋଧେ ଆପଣଙ୍କୁ ସେଇଟା ମିଳିପାରେ। ବହୁତ ସାରା ଖୁସି ଆପଣଙ୍କୁ ମିଳିପାରେ। ଆପଣ ଯେମିତି ଉଦାସ ଅଛନ୍ତି, ସେମିତି ଉଦାସ ରୁହନ୍ତୁନି। ବହୁତ ସାରା ଲୋକମାନେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛନ୍ତି, ମିଶିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ସହିତ ବା ଆପଣଙ୍କୁ ବହୁତ ସାରା ଗିଫ୍ଟେଡ ମିଳିପାରେ। ବହୁତ ସାରା ଆପଣଙ୍କୁ ଏମିତି କିଛି ପ୍ରାଇଜେସ୍, ମାନେ ଆପଣ ଯଦି ବି କିଛି କରିଛନ୍ତି ପୂର୍ବରୁ ଭଲ ବା କିଛି ପ୍ରୟାସ କରୁଛନ୍ତି, ବୋଧେ ଆପଣଙ୍କର ଜାନୁଆରୀରେ ଯାହା ବି ୟୁନିଭର୍ସ ଗାଇଡ ଆସୁଛି, ଫୁଲଫିଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣମାନେ ପ୍ରୟାସ କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ଫୁଲଫିଲ୍ ହେଇଗଲା, ମିଳିଗଲା, ତ ବହୁତ ବଡ଼ କଥା। ତ ଚାଲନ୍ତୁ, ଆମେ ତୁଳା ରାଶି ବିଷୟରେ ବୋଧେ ଆମେ ସବୁ କଥାକୁ ଆପଣଙ୍କ ଆଗରେ ଏକ୍ସପ୍ଲେନ୍ କରିଦେଇଛେ। ଆଉ କହିବାକୁ ଚାହୁଁଛି, ଦେଖନ୍ତୁ, ଜୀବନରେ କେବେ ବି ଆପଣ କୌଣସି ଜାଗାରେ ଯଦି ବି ହାରି ଯାଇଛନ୍ତି, ନିରାଶ ହେଇଯାଇଛନ୍ତି, ଥକି ପଡ଼ିଛନ୍ତି, କେବେ ବି ହାର ମାନିବେନି। କାହିଁକି ନା ହାରିବା ହୁଏତ ଆପଣଙ୍କ କର୍ମରେ, ମାନେ ଆପଣଙ୍କ ପ୍ରାରବ୍ଧରେ ଥିଲା, ଆପଣ ହାରିଗଲେ। ଆପଣଙ୍କର ଥିଲା ଯେ ଏତେ ପ୍ରୟାସ କଲା ପରେ ବି ହାରିଗଲେ, କିନ୍ତୁ ତାପରେ ବି ଆଉ ଥରେ ପ୍ରୟାସ କରିବାର ଥିଲା। କାହିଁକି ନା ପ୍ରୟାସ କରିବା ଆପଣଙ୍କ ହାତରେ ଅଛି, ହରେଇବା ଆପଣଙ୍କ କର୍ମରେ ବା ପ୍ରାରବ୍ଧରେ ଅଛି। ଆପଣ ହାରିଗଲେ, କିନ୍ତୁ ପ୍ରୟାସ କରିବା ଆପଣ ଛାଡ଼ିବେନି। ଆଉ ଯେଉଁ ଲୋକ ପ୍ରୟତ୍ନଶୀଳ ହୋଇଥାଏ, ଆପଣମାନେ ଦେଖିବେ ସେ ଲୋକ ଦିନେ ଜୀବନ ନା ଜୀବନରେ ଜିତିକି ରହିଥାଏ। ଜିତିବା ଲୋକ, ପ୍ରୟତ୍ନଶୀଳ ଲୋକ ଜୀବନରେ ଜିତିଥାଏ ଆଉ ବହୁତ ବଡ଼ ମଣିଷ ହେଇଥାଏ। ସେଇଥିପାଇଁ କେବେ ବି ହାରକୁ ସ୍ୱୀକାର କରିବେନି, ହାରିବେନି। ଯଦି ଭାଇ ମୋ ଦ୍ୱାରା ମୁଁ 7 ବର୍ଷ ଚେଷ୍ଟା କଲି, 5 ବର୍ଷ ଚେଷ୍ଟା କଲି, ମୋ ଦ୍ୱାରା ଏଇଟା ହେଲାନି, ଠିକ ଅଛି, ମୋତେ ପରମାତ୍ମା ଆହୁରି କିଛି ଭଲ ପାଇଁ ରଖିଛନ୍ତି। ପଜିଟିଭ ଥିଙ୍କିଂ କରିବେ ଆଉ ସେ ଜାଗାରୁ ବାହାରିବେ, ସେ ଷ୍ଟକନେସରୁ ବାହାରିବେ ଆଉ ଲାଇଫରେ କିଛି ବେଷ୍ଟ କରିବା ପାଇଁ, ବଢ଼ିଆ କରିବା ପାଇଁ ଆଗକୁ ବଢ଼ିଯିବେ। ଦେଖିବେ, ଲାଇଫରେ ବହୁତ କିଛି ଆପଣମାନେ କରିବେ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ଲଭ୍ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ଏ ଭିଡ଼ିଓରେ ଏଇତିକି ରଖୁଛି, କାହିଁକି ନା ଭିଡ଼ିଓକୁ ବହୁତ ଲମ୍ବା କରିବାର ନାହିଁ, ଆମକୁ ଭିଡ଼ିଓକୁ ବହୁତ ସର୍ଟରେ ସାରିବାର ଅଛି, କାହିଁକି ନା ଆମ ପାଖରେ ବହୁତ ସମୟ କମ ଅଛି। ତ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଯଦି ଦେଖିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଜୟ ମାତା ରାନୀ।